ଆଉ ଏଇଟା ଆମର ଗୋଟେ ଭାଇ ଫିକ୍ସ ପ୍ରାଇସ୍ କରିଦେବା। 70,000 ଟଙ୍କା ଦେଲେ ଦେଇଦେବା।
ଆଉ ଭାଇ, ଆମର କହିବା ଅଫର୍ କ'ଣ ରହୁଛି, ରଖିଛନ୍ତି?
ଅଫର୍ ଆମର ଆଗରୁ ଯେମିତି ଅଫର୍ ରହୁଥିଲା, ଏବେ ବି ସେମିତି ଅଫର୍ ରହିବ। ବର୍ତ୍ତମାନ ଆମେ 20 ଲିଟର ଡିଜେଲ ହଉ କି ପେଟ୍ରୋଲ ହଉ ରଖିଛୁ। ପ୍ଲସ୍ ଇଞ୍ଜିନ୍ ଅଏଲ୍
ଚେଞ୍ଜ କରିକି ଦେବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ପାହାଳରେ ଥିବା ମହାବୀର ମୋଟର୍ସରେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ବହୁତ ସାରା ଗାଡ଼ିର କଲେକ୍ସନ୍ ଦେଖିବେ। ଆଉ କ'ଣ ସବୁ ଗାଡ଼ି ରହୁଛି ଆପଣମାନେ ଦେଖିପାରୁଥିବେ, ପୁରା ଦମଦାର ଗାଡ଼ି ରହିବ। ଟାଟାର ନେକ୍ସନ୍ ରହୁଛି, XUV 500, ଆଉ ଆମର ଗୋଟେ ବ୍ଲାକ୍ କଲର୍ ସ୍କର୍ପିଓ ରହିବ, ଆଉ i10 ରହୁଛି, ଡିଜାୟାର ରହୁଛି। କ'ଣ ସବୁ ପ୍ରାଇସ୍ ରହିବ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ମହାବୀର ମୋଟର୍ସ ତରଫରୁ ଆମ ସାଙ୍ଗେ ଜଣେ ଭାଇ ଅଛନ୍ତି। ଭାଇ ଆମକୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ ଆଉ ଲୋକେସନଟା ଭାଇ ପ୍ରଥମେ ପଚାରିନେବା। ଭାଇ, ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା ଫାଷ୍ଟ କହିଦିଅନ୍ତୁ।
ଗୌରାଙ୍ଗ ସାମଲ।
ଗୌରାଙ୍ଗ ଭାଇ ଆସି ଆମ ସାଙ୍ଗେ ରହିବେ। ଭାଇ, ଆମର ଯେଉଁ ମହାବୀର ମୋଟର୍ସ ରହୁଛି, ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନ୍ ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଅପୋଜିଟ୍ରେ 22 ତାଲା ବିଲ୍ଡିଂ, ତା ପାଖରେ ଅଛି ଚିନ୍ତାମଣିଶ୍ୱର HP petrol pump, ସେ କରରେ ମହାବୀର ମୋଟର। ଆପଣ କଟକ ପଟୁ ଆସୁଛନ୍ତି ତ 22 ତାଲା ବିଲ୍ଡିଂ ଅପୋଜିଟ୍ ସାଇଡ଼୍ରେ ହେଉଛି ମହାବୀର ମୋଟର, ତା ଅପୋଜିଟ୍ ସାଇଡ଼୍ରେ ଚିନ୍ତାମଣିଶ୍ୱର ପେଟ୍ରୋଲ ପମ୍ପ।
ଆମର ଯଦି କଟକ ସାଇଡ଼୍ରୁ ଆସୁଛନ୍ତି ଆମର?
ଆପଣ ଉତ୍କଳ ହାଇଟ୍ ଅଡି ସୋରୁମ୍ ପାଖରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛି, ସେପଟେ ଆପଣ ପଶିଲେ, ପଶିକିରି ସର୍ଭିସ୍ ରୋଡ଼ ରଙ୍ଗରେ ଆସିବେ। ରଙ୍ଗରେ ଆସିଲା ପରେ ଚିନ୍ତାମଣିଶ୍ୱର ପେଟ୍ରୋଲ ପମ୍ପ କରରେ ମହାବୀର ମୋଟର୍ସ।
ଆଜ୍ଞା, ଦେଖନ୍ତୁ ଭାଇ ଆପଣ ଲୋକେସନ୍ କହିଦେଇଛନ୍ତି। ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ଭାଇ ଆପଣଙ୍କୁ ବି ହେଲ୍ପ କରିଦେବେ। ଭାଇ, ଆଜି କ'ଣ ସବୁ ଗାଡ଼ି ରହିବ?
ଗାଡ଼ି ଆମର ତ ଭଲ କଲେକ୍ସନ୍ ଅଛି। ଆଉ Baleno, Alto 800, WagonR, i10, Celerio, Kwid, Scorpio, XUV, Creta, Brezza, Nexon, i10, Swift Dzire।
ସବୁ ସେଗମେଣ୍ଟର ରହୁଛି।
ହଁ।
ଆଉ ଭାଇ, ଆଜି ମାନେ କହିବା କେତେ ବଜେଟ୍ରୁ ଗୋଟେ ଗାଡ଼ି ଷ୍ଟାର୍ଟ ହେଇଯାଉଛି?
ଆମର 80,000, 90,000ରୁ 9 ଲକ୍ଷ, 10 ଲକ୍ଷ ବଜେଟ୍ ଭଳିଆ ଗାଡ଼ି ଅଛି।
ବଜେଟ୍ ମାନେ ଲୋ ବଜେଟ୍ରୁ ହାଇ ବଜେଟ୍ ସବୁ ସେଗମେଣ୍ଟର ଗାଡ଼ି ରହିବ। ଆଉ ଭାଇ, ଆମର କହିବା ଅଫର୍ କ'ଣ ରହୁଛି, ରଖିଛନ୍ତି?
ଅଫର୍ ଆମର ଆଗରୁ ଯେମିତି ଅଫର୍ ରହୁଥିଲା, ଏବେ ବି ସେମିତି ଅଫର୍ ରହିବ। ବର୍ତ୍ତମାନ ଆମେ 20 ଲିଟର ଡିଜେଲ ହଉ କି ପେଟ୍ରୋଲ ହଉ ରଖିଛୁ। ପ୍ଲସ୍ ଇଞ୍ଜିନ୍ ଅଏଲ୍
ଚେଞ୍ଜ କରିକି ଦେବେ।
ଗାଡ଼ି।
ଆଉ ବେଶୀ ଡେରି କରିବାନି, ଏବେ ଗାଡ଼ି ପାଖକୁ ଯିବା। ଦେଖନ୍ତୁ, ଗୋଟେ ବ୍ଲୁ କଲର୍ରେ ରହିଯାଉଛି ଆମର ବାଲେନୋ, ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ। ଭାଇ, ଯେଉଁ ଆମର ବାଲେନୋ ରହୁଛି, କେଉଁ ଭେରିଏଣ୍ଟ ରହିବ ଏଇଟା?
ଏଇଟା 2016 ମଡ଼େଲ ରହୁଛି।
ସିଗ୍ମା? ନା?
ଡେଲ୍ଟା ରହୁଛି। ଫାଷ୍ଟ ଓନର ରହୁଛି, ଫାଷ୍ଟ ଓନର ଗାଡ଼ି ରହୁଛି।
ଫାଷ୍ଟ ଓନର ରହୁଛି।
ହଁ।
ଆଉ କେତେ ପ୍ରାଇସ୍?
ପ୍ରାଇସ୍ ଆମର ଅଛି 4 ଲକ୍ଷ 80 ଅଛି, ଆସ୍କିଂ ପ୍ରାଇସ୍ 4 ଲକ୍ଷ 80 ଅଛି। ଆପଣ ଆସି ମହାବୀର ମୋଟର ଆସି ଭିଜିଟ୍ କରନ୍ତୁ ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଅନ୍ ଟେବୁଲ୍।
ଡିଜେଲ ଭାଇ?
Petrol.
Petrol variant ରହୁଛି।
ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ ଗାଡ଼ିରେ। 4 ଲକ୍ଷ 80 ପ୍ରାଇସ୍ ରହୁଛି।
ଆଜ୍ଞା।
16ର?
16ର।
16ର Baleno, blue colour, delta variant ରହୁଛି। ଯଦି ଆପଣ ଖୋଜୁଛନ୍ତି, ଆସିକି ଦେଖିପାରିବେ। ଆଉ ଭାଇ, କେତେ ଚାଲିଛି ଗାଡ଼ି?
61,000 କିଲୋମିଟର ଚାଲିଛି।
60-61 ହଜାର ଭଳିଆ ଚାଲିଛି। ଆଉ ଆସିକି ଦେଖିପାରିବେ ଆପଣମାନେ। ଫାଷ୍ଟ ଓନର୍ ବି ରହୁଛି। 480 ପ୍ରାଇସ୍ରେ ନେଗୋସିଏସନ୍ ହେଇଯିବ। ଅନ୍ ଟେବୁଲ୍ ନେଗୋସିଏସନ୍ ହେବ, ଆପଣଙ୍କୁ ଆସିବାକୁ ପଡ଼ିବ ଜାଗା ଉପରକୁ। ଆସିକି ନେଗୋସିଏସନ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଦେଖାନ୍ତୁ, କେମିତି କ'ଣ କଣ୍ଡିସନ୍ ରହୁଛି ଦେଖନ୍ତୁ, ତାପରେ ଫାଇନାଲ୍ କରନ୍ତୁ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ବଜେଟ୍ ସେଗମେଣ୍ଟ ଗାଡ଼ି ରହିଯାଉଛି ସିଲଭର କଲର୍ରେ ଅଲ୍ଟୋ 800।
LXI.
LXI variant.
LXI variant, 2017 ରହୁଛି। ଫାଷ୍ଟ ଓନର୍ ରହୁଛି ଗାଡ଼ି। ଆଉ ଆସୋସର କମ୍ବୋ ପ୍ୟାକ୍ ଯେଉଁଟା କୁହାଯାଏ, ଏ ଗାଡ଼ିରେ ସେଇ କମ୍ବୋ ପ୍ୟାକ୍ଟା ଆମେ ପୁରା ଲଗେଇଛୁ। 7-8 ହଜାରର କମ୍ବୋ ପ୍ୟାକ୍ ଲଗେଇଛୁ।
ପୁରା କ୍ରୋମ୍ ଫିନିସିଂ ହେଇଯାଇଛି।
ହଁ, ପୁରା କ୍ରୋମ୍ ଫିନିସିଂ ହେଇଯାଇଛି।
ଆଉ କେତେ ପ୍ରାଇସ୍ ରଖିଛନ୍ତି ଭାଇ?
ପ୍ରାଇସ୍ 270 ରଖିଛୁ ଗାଡ଼ି।
2 ଲକ୍ଷ 70?
ହଁ।
ନେଗୋସିଏସନ୍ କରିବେ ଭାଇ?
ନା, ହଁ, ନିଶ୍ଚୟ ହେବ। ଆମର କେଉଁ ଗାଡ଼ିର ଫିକ୍ସ ପ୍ରାଇସ୍ ନାହିଁ।
ଆଜ୍ଞା, ଆଉ 2 ଲକ୍ଷ 70 ପ୍ରାଇସ୍ ରହୁଛି। ଆସନ୍ତୁ, ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେବ। ଅଲ୍ଟୋ 800 LXI variant ରହୁଛି। କେଉଁ ଇୟର୍ ଭାଇ?
ଗାଡ଼ି 2017 ରହୁଛି।
17ର ରହୁଛି, 17 ରହୁଛି। ଫାଷ୍ଟ ଓନର୍ ଭାଇ?
First owner.
First owner ରହିଯାଉଛି। ଭାଇ, ଟାୟାର କଣ୍ଡିସନ୍ କେମିତି ରହିବ?
ଟାୟାର କଣ୍ଡିସନ୍ ଆମର 50% ଭଳିଆ ଅଛି ଗାଡ଼ି। ଟାୟାର କଣ୍ଡିସନ୍ ଜଣେ ନେଲେ ବି 30,000 ଭଳିଆ ଚଲେଇ ପାରିବେ, ତାପରେ ଟାୟାର ଏକ୍ସଚେଞ୍ଜ କରିବେ। ମାନେ ନେଲା ପରେ 2 ବର୍ଷ ପରେ ଯାଇ ଟାୟାର ଚେଞ୍ଜ କରିବେ।
ଆଉ ଭାଇ, ଆଉ ଥରେ ଟିକେ ପ୍ରାଇସ୍ଟା କହିଦେବେ।
ପ୍ରାଇସ୍ 270 ଅଛି। 2000 ହଁ, ନିଶ୍ଚୟ।
ନେଗୋସିଏସନ୍ ହେବ? ଆଉ ଆମର ଇନ୍ସୁରାନ୍ସ, ଓନରସିପ୍?
ସବୁ ଅଛି।
ସବୁ ଆଜ୍ଞା,
ନାଇଁ, ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି ଆଉ ଗାଡ଼ି ଆଉ।
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି।
ଯେଉଁ ଗାଡ଼ି ଇନ୍ସୁରାନ୍ସ ଆମେ କରିଦେବୁ କିଛି।
ଆଉ ଦେଖନ୍ତୁ, ଆଉ ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ରହୁନି, ଭାଇ ଯେମିତି କହିଲେ, ମହାବୀର ମୋଟର୍ସ ତରଫରୁ ଆପଣଙ୍କୁ ଇନ୍ସୁରାନ୍ସ କରିକି ଏଠୁ ଗାଡ଼ି ଆପଣ ନେଇକି ଯିବେ। ଆଉ ଆମ ଭାଇ, ଓନରସିପ୍ଟା ଚେଞ୍ଜ କରିବା କେତେ ଦିନ କ'ଣ ଟାଇମ୍ ଲାଗୁଛି?
ଗୋଟେ ସପ୍ତାହ ଲାଗିବ, 7 ଦିନ ଲାଗିବ।
ୱାନ୍ ୱିକ୍ ଭିତରେ ହେଇଯାଉଛି। ଆଉ ନେକ୍ସଟ ଗୋଟେ ଦେଖନ୍ତୁ, ବ୍ଲୁ କଲର୍ରେ ୱାଗନର ରହିଯାଉଛି, କଟକ ରେଜିଷ୍ଟ୍ରେସନ ରହିବ। ନମ୍ବରଟା ଦେଖନ୍ତୁ, 5900 ଗାଡ଼ିର ନମ୍ବର ରହୁଛି। ଭାଇ, ଆର କ'ଣ ରହିବ ଡିଟେଲ୍ସ?
ଏ ଗାଡ଼ିଟା ବୁକିଂ ହେଇଯାଇଛି ଅଲରେଡ଼ି।
ବୁକିଂ ହେଇଯାଇଛି? ଫାଇନାଲ୍ ହେଇଯାଇଛି?
ହଁ, ଫାଇନାଲ୍ ହେଇଯାଇଛି।
ଆଉ ଦେଖନ୍ତୁ, ଫାଇନାଲ୍ ହେଇଯାଇଛି ୱାଗନର, ବ୍ଲୁ କଲର୍ ଥିଲା, ବଢ଼ିଆ କଲର୍ଟା ରହୁଛି, ଦେଖିପାରୁଥିବେ ଆପଣମାନେ। ଭାଇ, ଯଦି କଷ୍ଟମରଙ୍କର ଡିମାଣ୍ଡ ରହିବ, ଆଗକୁ ୱାଗନର ଆସିବ?
ହଁ, ନିଶ୍ଚୟ ଆସୁଛି। ଆମର ଗ୍ୟାରେଜରେ ଅଛି, ଦିନେ 2 ଦିନ ଭିତରେ ପଳେଇ ଆସିବ ଗାଡ଼ି।
କେତେ ଭାଇ ପ୍ରାଇସ୍ଟା ଥିଲା ଆର?
4 ଲକ୍ଷ 20 ଥିଲା, 4 ଲକ୍ଷ ଟଙ୍କାରେ ବୁକିଂ ଅଛି। ହଁ।
ଦେଖନ୍ତୁ, 4 ଲକ୍ଷ ଟଙ୍କାରେ ଗୋଟେ ୱାଗନର ଥିଲା। ଭାଇ, କୋଉ ଇୟର ଥିଲା?
2018 ଥିଲା।
18।
ହଁ, ସେକେଣ୍ଡ ଓନର ଗାଡ଼ି ଥିଲା।
ସେକେଣ୍ଡ ଓନର ଥିଲା। ଆଉ ଗୋଟେ ନେକ୍ସଟ ଗାଡ଼ି ଦେଖନ୍ତୁ, ଗୋଟେ ରହିଯାଉଛି ଆମର i10, grey colour ରହିବ, OR 02 number ରହୁଛି। ଭାଇ, ଡିଟେଲ୍ସ ସାର୍ କ'ଣ ରହିବ?
2011 ରହୁଛି, ମାଗ୍ନା ମଡ଼େଲ ରହୁଛି, ଫାଷ୍ଟ ଓନର ରହୁଛି ଗାଡ଼ି। ଗାଡ଼ି ଜେନୁଇନ୍ 82,000 କିଲୋମିଟର ଚାଲିଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 2 ଲକ୍ଷ 10 ଅଛି।
ନେଗୋସିଏସନ୍?
ନେଗୋସିଏସନ୍ ସବୁ ଗାଡ଼ିରେ ମୁଁ କହିବି ନେଗୋସିଏସନ୍, ଆମର ଗୋଟେ ଫିକ୍ସ ପ୍ରାଇସ୍ ନାହିଁ।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ଗାଡ଼ିରେ ହେଇଯାଇଛି। ଆଉ ଭାଇ, ଫାଷ୍ଟ ଓନର?
First owner.
82,000 running ହେଇଛି, 2,10,000। i10 ଆସି ଯଦି ଖୋଜୁଛନ୍ତି ଗୋଟେ i10।
i10 Magna ଅଛି।
ମାଗ୍ନା ଭେରିଏଣ୍ଟ ରହିଯାଉଛି। ମାଗ୍ନା ମାନେ ପୁରା ଟପ୍ ଭେରିଏଣ୍ଟ ରହିବ। ଆସିକି ଆପଣମାନେ ଦେଖିପାରିବେ। ଯଦି ଖୋଜୁଛନ୍ତି i10 ଗୋଟେ, 2 ଲକ୍ଷ 10, ନେଗୋସିଏସନ୍ ଅଛି। ଆଉ ଆପଣ ଆସିକି ଦେଖିପାରିବେ। ଆଉ ନେକ୍ସଟ ଗାଡ଼ି ଦେଖନ୍ତୁ, ଗୋଟେ ରହିଯାଉଛି ଆମର ସେଲେରିଓ, ଦେଖିପାରିବେ, ବଢ଼ିଆ କଲର୍ଟା ରହୁଛି, OD 02 Bhubaneswar number ରହିବ। ଭାଇ, ଡିଟେଲ୍ସ କ'ଣ ଅଛି?
ଏଇଟା 2015, ଏଇଟା କିନ୍ତୁ ଭାଇ ବୁକିଂ ହେଇଯାଇଛି।
ଏଇଟା ବି booking ମାନେ ଭଲ ଭଲ ଗାଡ଼ି ପୁରା ବୁକିଂ ହେଇଯାଇଛି ସବୁ, ଆଉ ବଜେଟ୍ ଭିତରେ ଗାଡ଼ି।
ହଁ, ମାନେ ଅଲରେଡ଼ି ଫାଇନାନ୍ସ ତାଙ୍କର।
ଆଉ ଆସିବ ଭାଇ ଆଗକୁ ସେଲେରିଓ?
ହଁ, ସେଲେରିଓ ଗୋଟେ ଅଟୋମେଟିକ୍ ଆମର ଗ୍ୟାରେଜରେ ଅଛି, କାଲି କି ପରଦିନ ଭିତରେ ପଳେଇ ଆସିବ। ସେଇ 2015ର ଗାଡ଼ିଟା ଅଛି, ମେରୁନ୍ କଲର୍ର ଗାଡ଼ି ଅଛି। ପଳେଇ ଆସିବ।
କ'ଣ ଭାଇ ପ୍ରାଇସ୍?
ସେଟା ଆସୁ, ପ୍ରାଇସ୍ କହିବା।
ଆସିଲେ କହିବେ।
ହଁ।
ଆଉ ଦେଖନ୍ତୁ, ଆପଣ କଣ୍ଟାକ୍ଟ କରନ୍ତୁ ଭାଇ ସାଙ୍ଗରେ, ଭାଇ ଆପଣଙ୍କୁ ପ୍ରାଇସ୍ ବି କହିଦେବେ। ଭାଇ, କେତେ ଥିଲା ସେଲେରିଓ ପ୍ରାଇସ୍ଟା?
ଏଇଟା ଥିଲା, ଏଇଟା 3 ଲକ୍ଷ 90 ଥିଲା, 3 ଲକ୍ଷ 90 ଥିଲା।
ଏଇଟା 3 ଲକ୍ଷ 90 ଗାଡ଼ିର ପ୍ରାଇସ୍ ଥିଲା। ଭାଇ ଆମର ଫାଇନାଲ୍ କରିଦେଇଛନ୍ତି, ଆସିକି ନେବେ ଡେଲିଭରି। ନେକ୍ସଟ ଗୋଟେ ଦେଖନ୍ତୁ, ବ୍ଲୁ କଲର୍ରେ ରହିଯାଉଛି ଆମର କ୍ୱିଡ୍ କ୍ଲାଇମ୍ବର ରହିବ ଏଇଟା।
ହଁ, କ୍ଲାଇମ୍ବର ରହିବ ଗାଡ଼ି, ଫାଷ୍ଟ ଓନର ରହିବ। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି ଆମର 3 ଲକ୍ଷ 60 ଅଛି।
3 ଲକ୍ଷ 60 ଆସ୍କିଂ ପ୍ରାଇସ୍ ରହୁଛି, ତାପରେ ନେଗୋସିଏସନ୍ ହେଇଯିବ ଆସିଲେ। ଆଉ ଫାଷ୍ଟ ଓନର ବି?
ଫାଷ୍ଟ ଓନର ଗାଡ଼ି।
ଏଇଟା ଅଟୋମେଟିକ୍ ରହିବ ନା ମାନୁଆଲ୍?
ମାନୁଆଲ।
ମାନୁଆଲ ଭେରିଏଣ୍ଟ ରହିଯାଉଛି। ଆଉ ରେନଲ୍ଟ କ୍ଲାଇମ୍ବର ବ୍ଲୁ କଲର୍ରେ ରହୁଛି।
ଟପ୍ ମଡେଲଟା ଏଇଟା।
ଆଜ୍ଞା, ଟପ୍ ମଡେଲ, ଆଲୟ ହ୍ୱିଲ୍ ବି ଆପଣ ଆସିଯାଉଛି ଆ ଦେହରେ, ଦେଖିପାରୁଥିବେ ଆପଣମାନେ। ଏୟାର ବ୍ୟାଗ୍ ଭେରିଏ ବି ରହିଯିବ।
ବ୍ରାଣ୍ଡ ନ୍ୟୁ, ଚାରିଟା ପାଞ୍ଚଟା ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି ଗାଡ଼ି।
ଚାଲିଛି କେତେ ଭାଇ?
ଗାଡ଼ି 31,000, 32,000 ଭଳିଆ ଚାଲିଛି।
31, 32,000 ଭଳିଆ ଗାଡ଼ି ରନିଂ ହେଇଛି। ବ୍ଲୁ କଲର୍ରେ ରହୁଛି ରେନଲ୍ଟ କ୍ୱିଡ୍ କ୍ଲାଇମ୍ବର। ଆସିକି ଦେଖିବେ, ଯଦି ଖୋଜୁଛନ୍ତି ଗୋଟେ, ଆସିକି ଦେଖିପାରିବେ। କେଉଁ ଇୟର ଭାଇ ରହୁଛି ଏଇଟା?
ଏଇଟା 2017 ରହୁଛି।
17 ରହୁଛି, 17 ରହୁଛି, ଫାଷ୍ଟ ଓନର।
ଗୋଟେ ହେଇଯାଇଛି।
ଆଜ୍ଞା, ଆସିକି ଦେଖିପାରିବେ। ହ୍ୱାଇଟ୍ କଲର୍, ବ୍ଲୁ କଲର୍ରେ ଗାଡ଼ି ରହୁଛି। ତା ପାଖରେ ଦେଖନ୍ତୁ, ଆମର ଗୋଟେ ରହିଯାଉଛି ପୁରା ଦେଶୀ ଘୋଡ଼ା କହିବାକୁ ଗଲେ, ବ୍ଲାକ୍ କଲର୍ରେ ସ୍କର୍ପିଓ ରହିବ। ଭାଇ, ଏଇଟା S3?
S3।
S3 variant ରହିଯାଉଛି।
ଦୁଇ ହଜାର 18 ଅଛି।
18 ରହୁଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ, ବ୍ଲାକ୍ କଲର୍ ରହୁଛି। ଆଉ ଭାଇ, କ'ଣ କହିବା?
ଗାଡ଼ିର ପ୍ରାଇସ୍ ଅଛି 8 ଲକ୍ଷ 50 ଅଛି।
8.50?
ଆଜ୍ଞା।
କହିବା ଓନର ସିରିଏଲ୍ କ'ଣ ରହିବ?
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ରହୁଛି, S3 variant ରହିବ।
ହଁ।
ଆଉ ଭାଇ, ଟାୟାର କଣ୍ଡିସନ କେମିତି ଅଛି?
ବ୍ରାଣ୍ଡ ନ୍ୟୁ ତ ଭାଇ, ଆପଣ ତ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି ଆଉ, ପୁରା ବ୍ରାଣ୍ଡ ନ୍ୟୁ, 5 ଟଙ୍କା ଟାୟାର।
କ୍ୟାମେରାରେ ବି ଆପଣମାନେ ଦେଖିପାରୁଥିବେ। ଆପଣ ନିଜେ ଆସନ୍ତୁ ବି, ଆଉ ବଢ଼ିଆ ସେ ଦେଖିପାରିବେ। ସ୍କର୍ପିଓ S3 variant ରହିଯାଉଛି, ଆପଣମାନେ ଦେଖିପାରୁଥିବେ, ବ୍ଲାକ୍ କଲର୍ରେ ପୁରା ଗାଡ଼ିଟା ବଢ଼ିଆ ଦେଖାଯାଉଛି। ଯଦି ଖୋଜୁଛନ୍ତି ଗୋଟେ ସ୍କର୍ପିଓ ବ୍ଲାକ୍ କଲର୍ରେ, ଆସିକି ଦେଖିପାରିବେ। S3 variant ଯେହେତୁ ରହୁଛି, ଆପଣ ନେଇକି ବି ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କଷ୍ଟମାଇଜ୍ ବି କରିପାରିବେ ଗାଡ଼ିରେ। ବ୍ଲାକ୍ କଲର୍ରେ ରହିଯାଉଛି। ଆଉ ଭାଇ, ଏଇ ଯେଉଁ କହିବା, ଏଇ ଯେଉଁ ଆମ ସ୍କର୍ପିଓ କେତେ କ'ଣ ମାଇଲେଜ୍ ଆସେ?
ମାଇଲେଜ ତ 12, 10ରୁ 12 ଭିତରେ ରହିବ। ଆଉ ତ ବେଶୀ ଆମେ କହିପାରିବା।
ଯେହେତୁ ବଡ଼ ଗାଡ଼ି ଗୋଟେ ରହୁଛି।
ହଁ। ଏଇଟା ଆପଣ 9 ସିଟରରେ ଅଛି ଗାଡ଼ି।
9 ସିଟର?
9 ସିଟରରେ ଅଛି।
9 ସିଟର ରହିଯାଉଛି। ଯଦି ଆପଣଙ୍କ ପାଇଁ ଭଲ ରହିବ, ବଡ଼ ଫ୍ୟାମିଲି ରହୁଛି, ଆସିକି ଦେଖିପାରିବେ ସ୍କର୍ପିଓ। ଆଉ ଭାଇ, କହିବା କେତେ କ'ଣ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହିବ, କ'ଣ କେତେ ଫଣ୍ଡିଂ ହେବ ଉପରେ?
6.5, 6ରୁ 6.5 ଫଣ୍ଡିଂ ହେବ।
6 ଲକ୍ଷ, 6.5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ। ଆଉ ଦେଖିଲେ ସ୍କର୍ପିଓ ଗୋଟେ ବ୍ଲାକ୍ କଲର୍ ଥିଲା। ନେକ୍ସଟ ଗୋଟେ ଦେଖନ୍ତୁ, ଆଉ ଗୋଟେ ବି ମହିନ୍ଦ୍ରାର ଗୋଟେ ଦମଦାର ଗାଡ଼ି ରହିବ, ହ୍ୱାଇଟ୍ କଲର୍ XUV 500। ଆଉ ନମ୍ବରଟା ଦେଖନ୍ତୁ, 5400, ଗୋଟେ ବଢ଼ିଆ ନମ୍ବର ଆପଣଙ୍କୁ ମିଳିଯାଉଛି ଗାଡ଼ିରେ। ଭାଇ, ଆ ଡିଟେଲ୍ସ କ'ଣ ରହିବ? 14?
ଏଇଟା 2012ର ଗାଡ଼ି ଅଛି।
12 ରହୁଛି।
ହଁ, ସେକେଣ୍ଡ ଓନର ଗାଡ଼ି ଅଛି, ଡକ୍ଟର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରହୁଛି 4 ଲକ୍ଷ 80 ରହୁଛି।
4 ଲକ୍ଷ 80?
ହଁ।
ଆଉ ନେଗୋସିଏସନ୍?
ନେଗୋସିଏସନ୍ ଅଛି, ସବୁ ଗାଡ଼ିରେ ଆମର ଅଛି, କୋଉଟା ଫିକ୍ସ ପ୍ରାଇସ୍ ନାହିଁ।
ଆଜ୍ଞା, ଆଉ 4 ଲକ୍ଷ 80ରେ ଓନରସିପ୍ ହେରିକା ଆପଣ ସବୁ କରିକି ଦେବେ, ଇନ୍ସୁରାନ୍ସ, ଓନରସିପ୍?
ଇନ୍ସୁରାନ୍ସ ତ ଆମର ଗାଡ଼ି ସବୁ ଗାଡ଼ିରେ ପ୍ରାୟ ଅଛି। ଆଉ 4 ଲକ୍ଷ 80ରେ ଗାଡ଼ି ଆମେ ଦେବୁ, 20 ଲିଟର ତେଲ ଦେବୁ।
20 ଲିଟର ଫ୍ୟୁଲ୍ ଦେବେ?
ଫୁଏଲ୍ ଦେବୁ। ଆଉ ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ କରିଦେବୁ।
ଇନ୍ସୁରାନ୍ସ କରିକି ଦେବେ। ହ୍ୱାଇଟ୍ କଲର୍ରେ ରହୁଛି। ଭାଇ, ଓନରସିପ୍ ଚେଞ୍ଜ କରିବାକୁ କେତେ ଦିନ ଟାଇମ୍ ଲାଗୁଛି?
ଗୋଟେ ସପ୍ତାହ। ଆମେ ଦିନେ ଦିନେ ଆମ କଷ୍ଟମର ଆସିକି ଫୋନ୍ କରିଥିବ, କାହିଁ ଗୋଟେ ସପ୍ତାହ ଟାଇମ୍ ନେବା, ତା ଭିତରେ ପୂର୍ବରୁ ହେଇଯାଇଥିବ।
ସପ୍ତାହ ଭିତରେ ହେଇଯାଉଛି। ଆଜ୍ଞା, ଏଇଟା 12ର ଟପ୍ ମଡ଼େଲ୍ ରହୁଛି, W8 variant ରହିବ। ଯଦି ଖୋଜୁଛନ୍ତି, ଆସିକି ଦେଖିପାରିବେ। XUV 500।
number।
ଆଜ୍ଞା, ବଢ଼ିଆ ନମ୍ବରଟା ରହୁଛି। ଭାଇ, ଗାଡ଼ିରେ କାମ କିଛି ନାହିଁ?
କିଛି ଭାଇ କାମ ନାହିଁ। କାମ ଯାହା ଥିବ ମୁଁ କଷ୍ଟମର ସାମ୍ନାରେ କରେଇକି ଦେବି ଯଦି।
ଆଜ୍ଞା। ଆଉ ଗୋଟେ ଦେଖନ୍ତୁ, XUV 500 ଥିଲା। ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି, ଆସିକି ନେଗୋସିଏସନ୍ ପ୍ରାଇସ୍ରେ ଦେଖିପାରିବେ। ତା ପାଖରେ ଦେଖନ୍ତୁ, ଗୋଟେ ରହିଯାଉଛି ଆମର ହ୍ୟୁଣ୍ଡାଇର କ୍ରେଟା ରହିବ।
ଏଇଟା 2017ର ଗାଡ଼ି ଅଛି, 1.6 ଅଛି।
SXV model ରହିବ?
ହଁ, SX ମାନେ ପେଟ୍ରୋଲ ଭେରିଆଣ୍ଟ ରହୁଛି। ଫାଷ୍ଟ ଓନର ଗାଡ଼ି ରହୁଛି। ଗାଡ଼ିର ପ୍ରାଇସ୍ ରହୁଛି ଆମର 9.5 ଲକ୍ଷ ଟଙ୍କା ରହୁଛି। ଆଉ ଆସିଲେ ଅନ୍ ଟେବୁଲ୍ ହଁ।
ବସିଲେ ନେଗୋସିଏସନ୍ ହେବ। ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି 50-60 ଭିତରେ ଚାଲିଛି।
50-60 ହଜାର ଭଳିଆ ଚାଲିଛି। ଆଉ ଭାଇ, ଆମ ଏକ୍ସୟୁଭିଟା କେତେ ଚାଲିଥିଲା?
ଏକ୍ସୟୁଭିଟା ଚାଲିଛି 52-54 ହଜାର ଚାଲିଛି।
ଦେଖନ୍ତୁ, ଆସିକି ଦେଖିପାରିବେ। କ୍ରେଟା ରହିଯାଉଛି ହ୍ୱାଇଟ୍ କଲର୍ରେ। ଭାଇ ପ୍ରାଇସ୍ କହିଦେଇଛନ୍ତି, ତା ଉପରେ ବି ନେଗୋସିଏସନ୍ ହେଇଯିବ ଅନ୍ ଟେବୁଲ୍ ବସିଲେ। ଆସିକି ଦେଖିପାରିବେ। ଭାଇ, ଯେଉଁ କହିବା କ୍ରେଟାରେ କ'ଣ ମାନେ କେତେ କ'ଣ ଫଣ୍ଡିଙ୍ଗ ହେବ?
ଆ ଦେହରେ ଏବେ ସେଇ 7 ଲକ୍ଷ ଭଳିଆ ହେଇଯିବ, ଫଣ୍ଡିଂ ହେଇଯିବ।
7 ଲକ୍ଷ ଭଳିଆ ଫଣ୍ଡିଂ?
7, 7.5 ଭଳିଆ ଫଣ୍ଡିଂ ହେଇଯିବ।
ଭାଇ, ଯେତେବେଳେ ଗାଡ଼ି ଡେଲିଭରି ଦେଉଛନ୍ତି, ୱାସିଂ ପଲିସି ଏରିଆ ସବୁ କରିକି?
ଆମର ତ ସବୁ ୱାସିଂ ପଲିସି ଥୁଆ ହେଇଛି। ଖାଲି ଏଇଟା ଡଷ୍ଟ ଏରିଆ ବୋଲି ଖାଲି ନର୍ମାଲ ସର୍ଭିସରେ ଗାଡ଼ି ପୁରା ଚିକଣ ହେଇଯିବ। ହଁ, ଡଷ୍ଟ ବୋଲିକି ଟିକେ ଧୂଳି ବାଲି ହେଇଯିବ। ଗାଡ଼ି ସବୁ ୱାସିଂ ପଲିସି ସବୁ ଥୁଆ ହେଇଯିବ।
ଆଉ ଗୋଟେ ନେକ୍ସଟ ଗାଡ଼ି ଦେଖନ୍ତୁ, ଗୋଟେ ରହିଯାଉଛି ଆମର ଅଲ୍ଟୋ। ଏଇଟା ଅଲ୍ଟୋ LXi ଭାଇ ରହିବ?
LX ରହିବ। ଫାଷ୍ଟ ଓନର ରହିବ, 2004ର ଗାଡ଼ି ଅଛି। ଆଉ ଆର 2025 ଯାକେ ଟ୍ୟାକ୍ସ ଅଛି। 25 ସରିଯିବ। ଆଉ ଏଇଟା ଆମର ଗୋଟେ ଭାଇ ଫିକ୍ସ ପ୍ରାଇସ୍ କରିଦେବା। 70,000 ଟଙ୍କା ଦେଲେ ଦେଇଦେବା।
70,000 ଦେଇଦେବେ?
ଆଜ୍ଞା।
First owner?
ହଁ।
70,000 ଗାଡ଼ିର ପ୍ରାଇସ୍ ହେଉଛି। ଯଦି ଖୋଜୁଛନ୍ତି ଗୋଟେ ବଜେଟ୍ ଭିତରେ ଛୋଟ ଶିଖିବା ପାଇଁକି ଯଦି ଚାହୁଁଛନ୍ତି କ'ଣ ଭଲ ରହିବ, ଆସି ଦେଖନ୍ତୁ।
ହ୍ୟାଣ୍ଡ ପାଇଁ ସବୁ।
ଭାଇ, ଗାଡ଼ିର କାମ କିଛି ନାହିଁ ତ?
ଗାଡ଼ିରେ ଭାଇ କିଛି କାମ ନାହିଁ। ଗାଡ଼ି update ଅଛି।
ନେବେ, ଚଲେଇବେ?
ହଁ, ନେବେ, ଚଲେଇବେ। ନୂଆ ବ୍ୟାଟେରୀ ପଡ଼ିଛି, ଏଇ 3 ଦିନ ହେଲା ନୂଆ ବ୍ୟାଟେରୀ ଗୋଟେ ପଡ଼ିଛି। ମୁଁ ୱାରେଣ୍ଟି ବି ଦେବି।
ଆଜ୍ଞା, ଆଉ ଟାୟାର କଣ୍ଡିସନ୍ ଭାଇ କେମିତି?
ଟାୟାର କଣ୍ଡିସନ୍ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର।
ଆଜ୍ଞା, ଆଉ ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖିପାରୁଥିବେ। ଆସିକି ଦେଖନ୍ତୁ ନିଜେ ସୋରୁମ୍ରେ। ଭାଇ, ଯଦି ଜଣେ ଚାହିଁବେ ମେକାନିକ୍ ନେଇକି ଆସିପାରିବେ?
ନିଶ୍ଚୟ, ମୁଁ ସବୁ ଭିଡ଼ିଓରେ କହିଛି, ଏବେ ଏ ଭିଡ଼ିଓରେ ବି କହୁଛି, ଆପଣ ଆସିବା ପୂର୍ବରୁ ମେକାନିକ୍ ନେଇକି ଆସନ୍ତୁ, ନାଇଁ ତ ଆପଣଙ୍କର ସାଙ୍ଗ ହଉ, କିଏ ବି ଜାଣିଥିବା ଲୋକକୁ ସାଙ୍ଗରେ ଧରିକି ଆସନ୍ତୁ।
ଆଉ ଯେମିତି ଭାଇ କହିଲେ, ଆପଣ ଯେଉଁ ଯିଏ ଗାଡ଼ି ବିଷୟରେ ଟିକେ ଜାଣିଛନ୍ତି, ଯିଏ ଟିକେ ନଲେଜ୍ ଅଛି, ତାଙ୍କୁ ସାଙ୍ଗରେ ନେଇକି ଆସନ୍ତୁ, ଦେଖନ୍ତୁ। ପୁରା ଭାଇ ଆପଣଙ୍କୁ ପୁରା ଟାଇମ୍ ଦେବେ। ଆସନ୍ତୁ, ନିଜେ ଫିଜିକାଲି ଆସନ୍ତୁ, ଦେଖନ୍ତୁ ଗାଡ଼ିର କାଗଜପତ୍ର କଥା, ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ, ଇଞ୍ଜିନ୍ କଣ୍ଡିସନ୍ ଦେଖନ୍ତୁ, ବଡି କଣ୍ଡିସନ୍ ଦେଖନ୍ତୁ, ତାପରେ ଫାଇନାଲ୍ କରନ୍ତୁ କେମିତି କ'ଣ ନେଗୋସିଏସନ୍ ହେବ। ଫାଇନାନ୍ସ କଥା ହେଇଗଲା, ଓନରସିପ୍ କଥା ହେଇଗଲା, ଅନ୍ ଟେବୁଲ୍ ବସିକି କଥା ହୁଅନ୍ତୁ, ସବୁ ଡିଟେଲ୍ସ ବୁଝନ୍ତୁ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ଗୋଟେ ସେଭରଲେଟ୍ର। ଭାଇଟା କ'ଣ ଅଛି?
କାପ୍ଟିଭା ଅଛି। ଆଉ ଆମର ସନରୁଫ୍ ଅଛି।
ସନରୁଫ୍ ମଡ଼େଲ୍?
ଡିଜେଲ ଅଛି, ସେକେଣ୍ଡ ଓନର ଗାଡ଼ି ଅଛି, 2010ର ଗାଡ଼ି ଅଛି, 2 ଲକ୍ଷ 40 ଅଛି ଆସ୍କିଂ ପ୍ରାଇସ୍।
2,40,000?
ଅଛି।
2,40,000 ଆସ୍କିଂ ପ୍ରାଇସ୍ ରହୁଛି ଯଦି ଖୋଜୁଛନ୍ତି। ଆଉ ପୁଣି ଆଉ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, ଆପଣଙ୍କୁ ସନରୁଫ୍ ମିଳିଯିବ। ଗାଡ଼ିର ନମ୍ବରଟା 2929 ନମ୍ବର ବି ରହୁଛି। ଗାଡ଼ିର ହ୍ୱାଇଟ୍ କଲର୍ରେ ରହୁଛି। ଆସି ଯଦି ଖୋଜୁଛନ୍ତି ଦେଖିପାରିବେ। ଭାଇ, ଗାଡ଼ିର କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ତ ଭଲ ଅଛି।
ଆଜ୍ଞା, ଚାଲିଛି କେତେ?
ଚାଲିଛି 60, 70, 75 ହଜାର କିଲୋମିଟର ଚାଲିଛି।
70-75 ହଜାର ଭଳିଆ ଚାଲିଛି। ସସ୍ପେନ୍ସନ୍ ବି ଭାଇ?
ସବୁ ଭାଇ ଅପଡ଼େଟ୍ ଅଛି। ଯାହା କାମ ଥିବ, ମେକାନିକ୍ ଧର ନେଇକି ଆସୁନ ଆପଣ, କମ୍ପ୍ଲେନ୍ କଲେ ମୁଁ କରେଇଦେବି।
ଆପଣ ଫିକ୍ସ କରିକି ଦେବେ?
ହଁ।
ଆଉ ଦେଖନ୍ତୁ, ଗୋଟେ ଦେଖିଲେ SUV ସେଗମେଣ୍ଟର ସେଭରଲେଟ୍ର ଗାଡ଼ି ଥିଲା। ତା ପାଖରେ ଦେଖନ୍ତୁ, ଗୋଟେ ଆମର ରହିଯାଉଛି ମାରୁତି ସୁଜୁକିର ବ୍ରେଜା ରହିବ। ଆଉ ଭାଇ, ଏଇଟା ଡିଟେଲ୍ସ ସାର୍ କ'ଣ?
ଏଇଟା VDI model ରହୁଛି, ଦୁଇ ହଜାର ହଁ।
VDI ରହିବ? 17। ଭାଇ, କୋଉଠିକାର ଗାଡ଼ି ରହିବ?
ଏଇଟା ହେଉଛି ବରଗଡ଼ର ରହୁଛି।
ବରଗଡ଼ ରେଜିଷ୍ଟ୍ରେସନ?
ହଁ।
ଆଉ କ'ଣ ଡିଟେଲ୍ସ ଅଛି ଏହାର?
ଗାଡ଼ି ଫାଷ୍ଟ ଓନର ଅଛି।
VDI?
VDI। ଗାଡ଼ିର ପ୍ରାଇସ୍ ରହୁଛି ଆମର 6 ଲକ୍ଷ 50।
6 ଲକ୍ଷ 50?
50।
ଆଉ ଭାଇ, ଡିଜେଲ କ'ଣ କେତେ ମାଇଲେଜ ଦେଖିବ?
ଡିଜେଲ ଗାଡ଼ି ତ ସମସ୍ତେ ଜାଣିନେ ଯେ ମାନେ ଛୋଟ ସେଗମେଣ୍ଟ ଗାଡ଼ି 20 ପ୍ଲସ୍ ମାଇଲେଜ୍।
ଆଜ୍ଞା, ଯେ ପୁଣି ମାରୁତି ସୁଜୁକିର ଇଞ୍ଜିନଟା ଭଲ ମାଇଲେଜ ଆପଣଙ୍କୁ ମିଳିଯିବ। ରହିଯାଉଛି ଆମର କମ୍ପାକ୍ଟ SUV ସେଗମେଣ୍ଟର ବ୍ରେଜା, VDI model ରହୁଛି। ଯଦି ଖୋଜୁଛନ୍ତି ଡିଜେଲରେ ବ୍ରେଜା, ଆସିକି ଦେଖିପାରିବେ। ଭାଇ, ଓନରସିପ୍ କ'ଣ ରହିବ?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର। ଚାଲିଛି କେତେ ବି?
ଚାଲିଛି ଏଇଟା ସେ 50-60 ଭିତରେ ଚାଲିଛି, 50-60 ହଜାର।
50-60 ହଜାର ଭଳିଆ ଚାଲିଛି। ଆଉ 50-60 ହଜାର ଭଳିଆ ରନିଂ ହେଇଛି। ଆସିକି ଦେଖନ୍ତୁ ଆପଣମାନେ, ବ୍ରେଜା VDI ରହିଯାଉଛି, ଆସିକି ଦେଖିପାରିବେ, ବଢ଼ିଆ ମାଇଲେଜ ଆପଣଙ୍କୁ ମିଳିଯିବ। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ବ୍ରେଜାକୁ ଟକ୍କର ଦେଲା ଭଳିଆ ଗାଡ଼ି। ତାପରେ ଆମର ସେଫ୍ଟିରେ 5 ଷ୍ଟାର ରେଟିଂ ଗାଡ଼ି ରହିଯାଉଛି, ଟାଟା ନେକ୍ସନ୍।
ନେକ୍ସନ୍ XM।
XM variant ରହୁଛି। ଆଉ
2018ର ଗାଡ଼ି ଅଛି, ଫାଷ୍ଟ ଓନର ରହୁଛି ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ ରହୁଛି 6 ଲକ୍ଷ 50 ରହୁଛି।
6 ଲକ୍ଷ 50।
ଆଜ୍ଞା।
6 ଲକ୍ଷ 50 ଗାଡ଼ିର ପ୍ରାଇସ୍। ଯଦି ଖୋଜୁଛନ୍ତି ଡିଜେଲ ରହୁଛି।
ଏଇଟା ବି ଡିଜେଲ ଭେରିଏଣ୍ଟ ଗାଡ଼ି ଅଛି। ଡିଜେଲ।
ଇଏ ଭାଇ, ଆମର ନେକ୍ସନ୍ କେତେ କ'ଣ ମାଇଲେଜ ଆସିବ?
ନେକ୍ସନ୍ ଏଇଟା ସେ 20 ଭିତରେ ରହିବ ଗାଡ଼ି।
ଆଜ୍ଞା, ଆଉ ବଢ଼ିଆ କଲର୍ଟା ବି ରହୁଛି। ଆଉ ଭାଇ, କଣ୍ଡିସନ୍ କେମିତି ରହିବ?
କଣ୍ଡିସନ୍ ତ ଓକେ କଣ୍ଡିସନ୍ ଭାଇ।
ଚାଲିଛି କେତେ ଭାଇ?
ଚାଲିଛି ଏଇଟା 47,000 କିଲୋମିଟର ଚାଲିଛି।
47,000 ଚାଲିଛି।
ହଁ।
ଆଉ ଏଇଟା ଥିଲା କେତେ ପ୍ରାଇସ୍ ଭାଇ? ଛଅ 6 ଲକ୍ଷ 50।
6 ଲକ୍ଷ 50 ଅଛି।
ବ୍ରେଜାଟା ଭାଇ କେତେ?
ସେଇଟା ବି 6.50 ଅଛି।
ଆଉ ଦେଖନ୍ତୁ, ପୁରା ଦୁଇଟା କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟର ରହୁଛି, ପ୍ରାଇସ୍ ସେମ୍ ରହୁଛି। ତ ଆସିକି ଦେଖନ୍ତୁ, ଦୁଇଟା ପୁରା ଆପଣଙ୍କ ପାଖରେ ଅପସନ୍ ରହିଯାଉଛି। ଦେଖିକି ଚଏସ୍ କରିକି ଯେଉଁଟା ପସନ୍ଦ ଆସୁଛି ଆପଣ ନେଇପାରିବେ। ଗୋଟେ ଟାଟା ରହିଯାଉଛି, ଗୋଟେ ମାରୁତି ସୁଜୁକିର ବ୍ରେଜା ରହିଯାଉଛି, ଗୋଟେ ନେକ୍ସନ୍ ରହିଯାଉଛି। ତା ପାଖରେ ଦେଖନ୍ତୁ, ଗୋଟେ ରହିଯାଉଛି ଆମର ହ୍ୟୁଣ୍ଡାଇର i10, OR 02 number ରହିବ। ଭାଇ, ଡିଟେଲ୍ସ ସାର୍ କ'ଣ ଅଛି?
ଏଇଟା 2009 ଡିସେମ୍ବର ଗାଡ଼ି ଅଛି। ଆମେ ତାକୁ 2010 ମସିହା କହିପାରିବା। ଗାଡ଼ି ଥାର୍ଡ଼ ଓନର ଅଛି। ଗାଡ଼ିର ପ୍ରାଇସ୍ ଅଛି 1.5 ଲକ୍ଷ ଟଙ୍କା ଅଛି।
1.5 ଲକ୍ଷ?
ହଁ।
ତା ଦେହରେ ନେଗୋସିଏସନ୍ ହେବ?
ସବୁ ଗାଡ଼ି ନେଗୋସିଏସନ୍ ଅଛି, କେଉଁ ଗାଡ଼ି ଫିକ୍ସ ପ୍ରାଇସ୍ ନାହିଁ ଆମର।
1.5 ଲକ୍ଷ ପ୍ରାଇସ୍ ରହୁଛି। ଆସନ୍ତୁ, i10 ଆପଣ ଗୋଟେ ନେଇକି ଯାଇପାରିବେ 1.5 ଲକ୍ଷ ଟଙ୍କାରେ।
I10।
Negotiation Magna variant.
i10। Magna variant ରହୁଛି।
ମାଗ୍ନା ଭେରିଏଣ୍ଟ ରହୁଛି। ଥାର୍ଡ଼ ଓନର ଭାଇ?
Third owner.
ଯିଏ ନେବେ ଫୋର୍ଥ ଓନର।
ଫୋର୍ଥ ଓନର ହେବେ। ହ୍ୟାଣ୍ଡ ସେଟ୍ କରିବା ପାଇଁକା ବି ଆହୁରି ଅଛି, 3-4 ବର୍ଷ ଅଛି। ମାନେ ଆର ଫିଟନେସ୍ ଆପଣ ଚଲେଇ ପାରିବେ 2-3 ବର୍ଷ।
ଆଜ୍ଞା, ଆଉ ଦେଖନ୍ତୁ, i10 ପୁରା ଦେଖ, ଆସିକି ଯଦି ଖୋଜୁଛନ୍ତି ଗୋଟେ ଦେଖିପାରିବେ, ମାଗ୍ନା ଭେରିଏଣ୍ଟ ରହିଯାଉଛି। ଆଉ ତା ପାଖରେ ଦେଖନ୍ତୁ, ଆଉ ଗୋଟେ ଆମର ରଖି ରହିଯାଉଛି ମାରୁତି ସୁଜୁକିର ଡିଜାୟାର ରହିବ, ହ୍ୱାଇଟ୍ କଲର୍ରେ ରହୁଛି। ଭାଇ, ଏଇଟା ଭିଡ଼ିଆଇ ରହିବ?
ଭିଡ଼ିଆଇ ରହିବ, 2015 ମଡ଼େଲ ଅଛି। ସେକେଣ୍ଡ ଓନର ଅଛି ଗାଡ଼ି। ଗାଡ଼ି ଆସ୍କିଂ ପ୍ରାଇସ୍ ହେଉଛି 5 ଲକ୍ଷ 20 ଅଛି।
5 ଲକ୍ଷ 20।
ଆଜ୍ଞା, ଆଉ ଏ ଗାଡ଼ି ତ ପୁରା ଡିମାଣ୍ଡ ତ ସମସ୍ତେ ଜାଣିଛନ୍ତି କେଉଁ ଭଳିଆ ଡିମାଣ୍ଡ। ଆଉ ଗାଡ଼ି ଆମେ ଆକ୍ଚୁଆଲି ଏସବୁ ଗାଡ଼ି ମାନେ ଲୋକଙ୍କର ଚଏସ୍ ବୋଲି ରଖୁଛୁ ଭାଇ। ଡିଜାୟାର ଗାଡ଼ି। ଆଉ ମାନେ ଗାଡ଼ି, ଡିଜାୟାର ଗାଡ଼ି ସଦାବେଳେ ହାଇ ପ୍ରାଇସ୍ରେ ଉଠେଇବାକୁ ପଡ଼ୁଛି।
ଆଜ୍ଞା ଭାଇ, ଏଇଟା 15ର ଦେଖିଲା ବେଳକୁ 5 20 ଟିକେ ଅଧିକା ହେଇଯାଉନି?
ପରା ଗାଡ଼ି ସମସ୍ତେ ଖୋଜୁଛନ୍ତି, ମାନେ କଷ୍ଟମର ବି ଆମକୁ କମ୍ ରେଟ୍ରେ ଦେଲେ ଆମେ ଘର, ସେଥିପାଇଁ ଆମେ ଡିଜାୟାର ଗାଡ଼ି ଯେଉଁ ଯେକୌଣସି ସୋରୁମ୍ ଯାଆନ୍ତୁ, ସବୁ ଜାଗାରେ ମାନେ ହାଇ ପ୍ରାଇସ୍ ରହିବ। ଡିଜାୟାର ବହୁତ ଯେହେତୁ ଲୋକ demand.
VDI model ରହୁଛି।
ଭିଡ଼ିଆଇ ମଡ଼େଲ ରହୁଛି।
ଭାଇ, ଏ ଡିଜେଲ କେତେ କ'ଣ ମାଇଲେଜ ଆସିବ?
20+ ଆସିବ।
20+ ଆସିବ। ଆଉ କମର୍ସିଆଲ ଯଦି ୟୁଜ୍ କରୁଛନ୍ତି, ଆପଣଙ୍କ ପାଇଁ ବି ଭଲ ରହିବ, ଭଲ ମାଇଲେଜ ଆପଣଙ୍କୁ ମିଳିଯିବ ଗାଡ଼ିରେ। ଆଉ ନମ୍ବରଟା ଦେଖନ୍ତୁ, 3999 ଗାଡ଼ିର ନମ୍ବର ରହୁଛି।
ଟାୟାର ବି ବ୍ରାଣ୍ଡ ନ୍ୟୁ ଟାୟାର ଅଛି ଗାଡ଼ି।
ଆଉ ଟାୟାର ଆପଣଙ୍କୁ ପୁରା ନୂଆ ଚାରିଟା ଟାୟାର ମିଳିଯାଉଛି। ମାନେ ଟାୟାର ଗୋଟା କହିବାକୁ ଗଲେ 5,000 ଟଙ୍କା ଭଳିଆ ଆପଣଙ୍କୁ ପଡ଼ିଯିବ। ଚାରିଟା ପୁରା ବ୍ରାଣ୍ଡ ନ୍ୟୁ ଟାୟାର ରହିଯାଉଛି ଗାଡ଼ିରେ। ଭାଇ, ଆମର କହିବା ଏ ଗାଡ଼ି କେତେ କ'ଣ ଫଣ୍ଡିଂ ହେଲେ ହେବ? କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଲକ୍ଷରୁ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହେଇଯିବ?
ହଁ।
କେତେ ବର୍ଷ ପାଇଁ ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ 15 ହେଲେ 3-4 ବର୍ଷ, 4 ବର୍ଷ, 4 ବର୍ଷ।
4 ବର୍ଷ ଭଳିଆ ହେଇଯିବ।
ହଁ।
ଆଉ ଭାଇ, ଆମର ଯଦି ଫାଇନାନ୍ସ କଲେ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହେଉଛି?
ଡକ୍ୟୁମେଣ୍ଟ ଆପଣ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର ହେଉଛି, ଆଧାର card, PAN card, electric bill, plus ଆପଣ ଯଦି ବିଜନେସ୍ କରୁଛନ୍ତି GST ହେଉଛି, ଯଦି ଆପଣ ଚାକିରି ସାଲାରୀ ସାର୍ଟିଫିକେଟ୍ ଦରକାର ହେଉଛି। ଏଇସବୁ ଡକ୍ୟୁମେଣ୍ଟ ଦରକାର ହେଉଛି ଆଉ।
ଦେଖନ୍ତୁ ଭାଇ, ଆପଣଙ୍କୁ କ'ଣ କ'ଣ ଦରକାର ଡକ୍ୟୁମେଣ୍ଟ ବି ଭାଇ ଆପଣଙ୍କୁ କହିଦେଇଛନ୍ତି। ଯେତେବେଳେ ଆସୁଛନ୍ତି, ସାଙ୍ଗରେ ନେଇକି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଦେଖାନ୍ତୁ। ଆଉ ଗାଡ଼ି ବିଷୟରେ ଯେଉଁ ଭାଇ ଆପଣଙ୍କର ଜାଣିଛନ୍ତି, ଯାହାଙ୍କର ନଲେଜ୍ ଅଛି, ଆସିକି ଦେଖନ୍ତୁ କେମିତି କଣ୍ଡିସନ୍ ରହୁଛି, ତାପରେ ଫାଇନାଲ୍ କରନ୍ତୁ। ଭାଇଙ୍କୁ ଭାଇ ଆପଣଙ୍କୁ ପୁରା ସପୋର୍ଟ କରିବେ। ଫୋନ୍ କରନ୍ତୁ, ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ୱାର୍କିଂ ଆୱାରରେ ଆସିକି ମହାବୀର ମୋଟର୍ସରେ ଭିଜିଟ୍ କରନ୍ତୁ। ବଜେଟ୍ ସେଗମେଣ୍ଟରୁ ଆରମ୍ଭ କରି କମ୍ପାକ୍ଟ ଏସ୍ୟୁଭି, ହ୍ୟାଚବ୍ୟାକ୍ ସବୁ ସେଗମେଣ୍ଟର ଗାଡ଼ି ରହୁଛି, ଆସିକି ଦେଖିପାରିବେ। ଭାଇ, ଆଉ ଥରେ ଆମର ଯେଉଁ ମହାବୀର ମୋଟର୍ସ ଅଛି, ଲୋକେସନଟା ଟିକେ କହିଦିଅନ୍ତୁ।
ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି ଆପଣ, ଆମର ପଡ଼ିବ 22 ତାଲା ବିଲ୍ଡିଂ, ତା ଅପୋଜିଟ୍ ସାଇଡ଼୍ରେ ହେଉଛି ମହାବୀର ମୋଟର। ତା ପାଖରେ ରହୁଛି ଚିନ୍ତାମଣିଶ୍ୱର ପେଟ୍ରୋଲ ପମ୍ପ। ଆପଣ ଯଦି କଟକ ପଟୁ ଆସୁଛନ୍ତି, ଆମର ରହିବ ଉତ୍କଳ ହାଇଟ୍ ଅଡି ସୋରୁମ୍। ଅଡି ସୋରୁମ୍ ପାଖରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ରହିବ। ଅଣ୍ଡରଗ୍ରାଉଣ୍ଡ ପଶିଲା ପରେ ସର୍ଭିସ୍ ରୋଡ଼କୁ ଆସିଲେ, ଆସିଲା ପରେ ସେଇ ସର୍ଭିସ୍ ରଙ୍ଗ ସାଇଡ଼୍ରେ ଆପଣ ଆସିବେ। ଆସିଲା ପରେ ସେ ଚିନ୍ତାମଣିଶ୍ୱର ପେଟ୍ରୋଲ ପମ୍ପ ପାଖରେ ମହାବୀର ମୋଟର୍ସ।
ଆଉ ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ୱାର୍କିଂ ଆୱାରରେ ଆସି ପହଞ୍ଚନ୍ତୁ ସୋରୁମ୍ରୁ, ଭାଇ ଆପଣଙ୍କୁ ପୁରା ସପୋର୍ଟ କରିବେ। ଭାଇ, ଆମର ସୋରୁମ୍ କେତେଟାରୁ କେତେଟା ପର୍ଯ୍ୟନ୍ତ ଖୋଲା ରହୁଛି?
ସୋରୁମ୍ ଆମର ସକାଳ 6ଟାରୁ, ଆମର ତ ଷ୍ଟାଫ୍ ରହୁଛନ୍ତି ଅଫିସରେ। ସକାଳ 6ଟାରୁ ଜଣେ ଦେଖି ଗାଡ଼ି ଦେଖିବାକୁ ଚାହୁଁଛନ୍ତି ତ ତାଙ୍କର କାମ ଅଛି ଗୋଟେ ଗାଡ଼ି ହଁ, ସକାଳ 6ଟାରୁ ଆମ ରାତି 9ଟା, 8ଟା, 9ଟା ଯାଏଁ ଖୋଲା ରହୁଛି।
ଖରା ଦିନ ବି ଆସିଗଲାଣି। 8ଟା 9ଟା ଯାଏଁ ଖୋଲା।
ଆଉ ଆପଣ ସକାଳ 6ଟାରୁ ରାତି 12ଟା ଯାଏଁ ବି କଲ୍ କରିପାରିବେ, ଆମେ କଲ୍ ରିସିଭ୍ କରିବୁ।
ରିସିଭ୍ କରିବୁ।
ଗାଡ଼ିର ଡିଟେଲ୍ସ କହିପାରିବୁ।
ଆଉ ଦେଖନ୍ତୁ, ଆପଣ ଭାଇ ଯେମିତି କହିଲେ, ଆପଣ ଯେତେବେଳେ ଭାଇ ଯେତିକି ସମୟ ଗଲେ ତାରି ଭିତରେ କଣ୍ଟାକ୍ଟ କରନ୍ତୁ, ଭାଇ ଆପଣଙ୍କୁ ସବୁ ଗାଡ଼ିର ଡିଟେଲ୍ସ କହିବେ। ଆଉ ଯଦି ଆପଣଙ୍କୁ ଫଟୋ ଦରକାର ବି ଭାଇ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବେ। ଆଉ ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମହାବୀର ମୋଟର୍ସ ତରଫରୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।